ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।
ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परम ब्रह्म तस्मै श्री गुरुदेवाय नमो नमः। ॐ श्री चैतन्य महाप्रभु नमो नमः।
ତିନି ଜଣ ସାଙ୍ଗ ଡକ୍ଟର ପାଖରେ ପହଞ୍ଚିଲେ ଆଉ କହିଲା, ମୁଁ ଅସୁସ୍ଥ ଅଛି। ଡକ୍ଟର ଚେକଅପ୍ କରି କହିଲେ, ତମେ ତିନି ଜଣଙ୍କୁ ଏକା ପ୍ରକାର ରୋଗ ହେଇଛି, ତମେ ଆଉ ବଞ୍ଚିବ ନାହିଁ, ତୁମ ହାତରେ ମାତ୍ର 3 ମାସ ଟାଇମ୍ ଅଛି, ଯାହା ପାରୁଛ ଜୀବନରେ କରିଯାଅ, ତମେ ଆଉ ବଞ୍ଚିବ ନାହିଁ। ପ୍ରଥମ ସାଙ୍ଗ ଚିନ୍ତା କଲା, ଏତେ ଧନ ସମ୍ପତ୍ତି ଇନକମ୍ କରିଛି, କ'ଣ କରିବି? କହିଲେ, ସବୁ ପଇସାକୁ ମୁଁ ମଦ ପିଇକି ଏନ୍ଜୟ କରି ମରିଯିବି, ମରିତ ଯିବି, ଦୁନିଆ ବୁଲିବି, ମଦ ପିଇ ଉଡ଼େଇଦେବି। ସେକେଣ୍ଡ ସାଙ୍ଗ କହିଲା, ନାଇଁ, ପଇସା ଏତେ କଷ୍ଟରେ ଇନକମ୍ କରିଛି, ମୁଁ ଅବାଟରେ ଲଗେଇବିନି, ଧାର୍ମିକ କାର୍ଯ୍ୟରେ ଲଗେଇବି, ସ୍କୁଲ ଖୋଲିବି, କଲେଜ ଖୋଲିବି, ମନ୍ଦିରକୁ ଦାନ କରିବି। ଥାର୍ଡ଼ ସାଙ୍ଗ କହିଲା, ନାଇଁ, ଡକ୍ଟର ଚେଞ୍ଜ କରିବି, ଦେଖିବା କ'ଣ ହେଉଛି। ଜୀବନରେ ପଜିଟିଭ୍ ଥିଙ୍କିଂ ନିଅନ୍ତୁ, ସବୁବେଳେ ଆଶାବାଦୀ ହୁଅନ୍ତୁ। ଆଶା ସରିଗଲେ ମଣିଷ ବଞ୍ଚିପାରେ ନା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ। ତେଣୁ ବିଛା ରାଶି ପାଇଁ 2 ବର୍ଷ ହେଲା ବହୁତ ଡିଫିକଲ୍ଟ ସିଚୁଏସନ୍ ଚାଲିଛି। ଶନିଙ୍କର ଢେଇଆ ଚାଲିଛି ବା 2.5 ବର୍ଷିଆ ଯାହା କହିଥାନ୍ତି। ମାର୍ଚ୍ଚ 29 ତାରିଖରେ ଶନି ଢେଇଆ ସରିଯିବ, ଧନୁରାଶିକୁ ଲାଗିବ। ବିଛା ରାଶି ସରିଗଲା 2024, ଏବେ ନୂଆ ବର୍ଷ ଆରମ୍ଭ ହେଉଛି 2025। ପ୍ରଥମ ମାସ ଜାନୁଆରୀ ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରୁଛି। ଯାହା ବି ମୁଁ କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ଏହା ମୋର ଆତ୍ମବିଶ୍ୱାସ ଏବଂ ଗୁରୁଙ୍କ ପାଖରେ ପ୍ରାର୍ଥନା। ଜୀବନରେ କେବଳ କର୍ମ ନୁହେଁ, ବେଳେବେଳେ ଧର୍ମ କରିବାକୁ ପଡ଼େ। କର୍ମ ବହୁତ କଲା ପରେ ମଧ୍ୟ ଧର୍ମ ନ କଲେ ଜୀବନରେ କିଛି ହେବ ନାହିଁ। ଆପଣ ସମସ୍ତଙ୍କ ପାଇଁ, ଆପଣ ସମସ୍ତଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନୁରୋଧ କ୍ରମେ ମୁଁ ନବଗ୍ରହ ଶାନ୍ତି ହୋମଯଜ୍ଞ କରୁଛି ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ। ଯଦି ଆପଣମାନେ ଚାହୁଁଛନ୍ତି ଗ୍ରହ ଶାନ୍ତି କରି ଜୀବନରେ ଉନ୍ନତି ଆଣିବା ପାଇଁ, ପରିବାରର ଅଶାନ୍ତି, ବୈବାହିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଜୀବନର ଅନେକ ସମସ୍ୟା ଯାହା ରହିଛି ସମାଧାନ ପାଇଁ ଚାହୁଁଛନ୍ତି, ଯଦି ଭକ୍ତି ଆଉ ବିଶ୍ୱାସ ମନରେ ଅଛି, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ଆପଣଙ୍କୁ ଏତିକି ଅର୍ଥ ଦେବାକୁ ପଡ଼ିବ, ଯାହା ଯେତିକି ଆପଣଙ୍କ ସାମର୍ଥ୍ୟ ଆପଣ ଦେଇପାରିବେ, ଯେଉଁଥିରେ କି ନବଗ୍ରହ ଶାନ୍ତି ସହିତ ବ୍ରାହ୍ମଣ ଭୋଜନ, ତା ସହିତ ଗରିବମାନଙ୍କୁ, ଦରିଦ୍ର ନାରାୟଣକୁ କିଛି ବସ୍ତ୍ରଦାନ, ଖାଦ୍ୟଦାନ ମଧ୍ୟ ଆର୍ଥିକ ସାହାଯ୍ୟ କରାଯାଉଛି। ଏ ପୁଣ୍ୟ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମକର ସଂକ୍ରାନ୍ତି ମଧ୍ୟ ଆସୁଛି ଏ ମାସ ଜାନୁଆରୀ ମାସରେ, ସେଥିରେ ମଧ୍ୟ ଆପଣଙ୍କର ହୋମଯଜ୍ଞରେ ଆପଣଙ୍କର ମହାନ ପବିତ୍ର ଦିନ ଆପଣଙ୍କର ନବଗ୍ରହ ଶାନ୍ତି କରିନିଅନ୍ତୁ। ବିଶ୍ୱାସ ମନରେ ଅଛି ତାହେଲେ ଫୋନ୍ପେ ନମ୍ବର 7008692961 ଆମର ସ୍କ୍ରିନ୍ରେ ଦେଉଛି, ଏଇ ନମ୍ବରରେ ମଧ୍ୟ ଆପଣ କିଛି ଆର୍ଥିକ ସାହାଯ୍ୟ କରିପାରିବେ। ବିଶ୍ୱାସ ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ କାମରେ ଲାଗିବ ନାହିଁ। ଜୟ ଗୁରୁଦେବ। ପ୍ରଥମ ଜାଣିବା ଜାନୁଆରୀ ମାସରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ମୁଁ କହିବି ଏ ମାସରେ ବହୁତ ଭଲ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ହଁ, ଯଦି କିଛି ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି ତାହେଲେ 21 ଜାନୁଆରୀ ପରେ ଆପଣଙ୍କର ହେବାକୁ ଯାଉଛି, କାରଣ ମଙ୍ଗଳ ଅଷ୍ଟମ ଘରୁ ଆସିବେ, ବକ୍ରି ରେଟ୍ରୋଗ୍ରେଡ୍ ବକ୍ରି ହେଇଯିବ ମଙ୍ଗଳ। 21 ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଭଲ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ ଅଛି, ତ କିଛି ବ୍ଲଡ଼ ଜନିତ ବିଶେଷ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବ୍ଲଡ଼ ସର୍ଟ ଦେହରେ ଅଛି, ତାହେଲେ ଚେକଅପ୍ କରି ନିଅନ୍ତୁ ତୁରନ୍ତ। ଆପଣଙ୍କୁ ଥକାନ ଲାଗୁଛି, ୱିକ୍ ଲାଗୁଛି, 21 ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେଣୁ ଆପଣଙ୍କୁ ଅନୁରୋଧ କି ଆପଣ ନିଶ୍ଚିନ୍ତ ମାତ୍ରାରେ ଚେକ୍ କରିନିଅନ୍ତୁ। ବାକି 21 ପୂର୍ବରୁ ବଡି ଇମ୍ୟୁନିଟି ପାୱାର ବହୁତ ଭଲ ଅଛି, ସାମାନ୍ୟ କିଛି ଦେହ ଖରାପ ହେଇପାରେ। 21 ପରେ କିନ୍ତୁ ସ୍ଥିତି ଖରାପ ହେବ, ଛୋଟ ଛୋଟ ରୋଗ ମଧ୍ୟ ବଡ଼ ହେଇକି ଆମକୁ ଜଣାପଡ଼ିବ। ଏବେ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘର ରାହୁ ଅଛନ୍ତି। ରାହୁ ଗୋଟେ ଅସ୍ଥିର ଗ୍ରହ, ଛାୟା ଗ୍ରହ, ପାପୀ ଗ୍ରହ। ଆପଣଙ୍କ ପାଠପଢ଼ାକୁ ନେଇକି ରାହୁ ଆପଣଙ୍କୁ ଡିଷ୍ଟ୍ରୟ କରିବେ, ମନ ଅଶାନ୍ତି କରିବେ। ପାଠ ଅପେକ୍ଷା ଅନ୍ୟ ଜିନିଷରେ ବୁଲିବା, ସାଙ୍ଗ ଦେଶରେ ବୁଲିବା, ଟାଇମ୍ ପାସ୍ କରିବା, ମନ ଅସ୍ଥିର ହେବା, ମନ ଜମା ସ୍ଥିର ହେବାନି ପାଠପଢ଼ାକୁ ରାହୁ ଯେଟା କରିପାରନ୍ତି। ଏଥିପାଇଁ ଆପଣଙ୍କୁ ନିଜ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ପାଠ ପଢ଼ୁଛନ୍ତି, ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛନ୍ତି, ସାଉଣ୍ଡ ଇଞ୍ଜିନିୟର ପାଠ ପଢ଼ୁଛନ୍ତି, ଛାୟା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଠ ପଢ଼ୁଛନ୍ତି, ଏମାନଙ୍କ ପାଇଁ ସାମାନ୍ୟ ସ୍ଥିତି ଅଛି। କିନ୍ତୁ ରାହୁ ପାଇଁ ଆପଣଙ୍କୁ ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିବ। ଆପଣ ଜାଣିଗଲେ ଯେ ଆପଣ ଡିଷ୍ଟ୍ରୟ ହେଉଛନ୍ତି ପାଠପଢ଼ାରେ, ନିଜ ମନକୁ ସ୍ଥିର କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଏବେ କଥା ହେବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି, ବଟ୍ 14 ଜାନୁଆରୀ ପୂର୍ବରୁ, 14 ପରେ ପରେ ଏବଂ 21 ପରେ ବିଶେଷ କରି ଯେତେବେଳେ ମଙ୍ଗଳ ପୁଣି ବକ୍ରି ହେଇଯିବେ, ଲଭ୍ ଲାଇଫ୍ ମଧ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ବାଣୀ କଣ୍ଟ୍ରୋଲ ହେବନି, ସେକେଣ୍ଡ ଘରକୁ ମଙ୍ଗଳ ଆସିବେ ଆପଣଙ୍କର, ତ ଆପଣଙ୍କ କଥା ବହୁତ ହି ହାର୍ଡ଼ ହେଇଯିବ। ଯେଉଁ କଥା ଫଳରେ କି ଆପଣ ଏମିତି କିଛି କଥା କହିଦେବେ ଯେ ଆପଣଙ୍କ ପାର୍ଟନର ତାକୁ ବହୁତ କଷ୍ଟ ଲାଗିବ, ବୁଝାମଣାର ଅଭାବ ମଙ୍ଗଳ କରିବେ। ବାସ୍ 21 ପୂର୍ବରୁ, 14 ପୂର୍ବରୁ ଅଳ୍ପ ଟିକେ ସ୍ଲୋଲି ଚାଲିବ, ବଟ୍ 21 ପରେ ବହୁତ କିଛି ଚାଲିବ। ତେଣୁ ନିଜ ଲଭ୍ ଲାଇଫ୍ ଯଦି ନ ଖରାପ କରିବାକୁ ଚାହୁଁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କ'ଣ କହୁଛି ସେଟାକୁ ପ୍ରଥମ ଭାବନ୍ତୁ, ତାପରେ ଉତ୍ତର ଦିଅନ୍ତୁ, ଲଭ୍ ଲାଇଫ୍ ଚାଲିବ। ନହେଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ଆପଣ ମାରିବେ, ଲଭ୍ ଲାଇଫ୍ ଖରାପ କରିବେ। ଏବେ କଥା ହେବା ବିବାହ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ସ୍ଥିତି କ'ଣ ଅଛି? ବିବାହ କ୍ଷେତ୍ରରେ ଆପଣଙ୍କର ଶୁକ୍ର ଶନି ଅଛନ୍ତି। ୟେସ୍, ବହୁତ ଭଲ ଅଛି। ଶୁକ୍ର ଶନି ଘରେ ମିତ୍ର ଘରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି। ୟେସ୍, ବିବାହ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଅଛି। ଆଗରୁ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ହୋଇଥିଲା, ବହୁତ କଥାବାର୍ତ୍ତା ବନ୍ଦ ଥିଲା, ତା ମଧ୍ୟ ଭଲ ହେବାକୁ ଯାଉଛି। ବୁଲିବାର ପ୍ଲାନିଂ କରିପାରନ୍ତି, ସନ୍ତାନ ସନ୍ତତି ପାଇଁ ମଧ୍ୟ ପ୍ଲାନିଂ କରନ୍ତୁ। ଏ ମାସରେ ଆପଣଙ୍କ ପାଇଁ କିଛି ନୂଆ ପ୍ଲାନିଂ, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ, ଫ୍ୟୁଚର ପ୍ଲାନିଂ କରିବେ। ନୂଆ ଜାଗାକୁ ବୁଲି ଯାଇପାରନ୍ତି, କିଛି ପ୍ରେଜେଣ୍ଟ ମଧ୍ୟ ଆପଣ ସେ କରିପାରନ୍ତି, କିଛି ପ୍ରେଜେଣ୍ଟେସନ୍ ଆପଣ ଦେଇପାରନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ବାକି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସାମାନ୍ୟ ଟିକେ କଳହ ଲାଗେ, ଦୁଇଟି ଚୁଡ଼ି ଗୋଟିଏ ରହିଲେ ବାଜେ, ତା ମଧ୍ୟ ବାଜିବ, ବଟ୍ ବହୁତ ଭଲ ଅଛି। ଏବେ କଥା ହେବା ପରିବାର। ପରିବାରରେ ଆପଣଙ୍କ ଭିତରେ ସମନ୍ୱୟତା ଆପଣ ରକ୍ଷା କରିବେ, ବାଲାନ୍ସିଂ ଆପଣଙ୍କୁ କରିବାକୁ ପଡ଼ିବ। ସମସ୍ତଙ୍କ କଥାକୁ ଭାବନ୍ତୁ, ଗୋଟେ ମିଟିଂ କରନ୍ତୁ, କ'ଣ ହେଉଛି ଘରେ ପ୍ରୋବ୍ଲେମ୍, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ତା ମଧ୍ୟ ଯଦି ଆପଣ ବୁଝିଗଲେ ସମସ୍ୟାର କାରଣ କ'ଣ, ତାହେଲେ ଆପଣଙ୍କର ସମାଧାନ ମଧ୍ୟ ମିଳିଯିବ। କାହାରି କଥାରେ ପରିବାରରେ କୌଣସି କଥା କାହାକୁ ଡିସ୍କସନ୍ କରନ୍ତୁ ନାହିଁ, ବାହାର ଲୋକଙ୍କୁ ଖାସ କରି। ନିଜ ପରିବାରରେ ପ୍ରୋବ୍ଲେମ୍ ହେଇଛି, ନିଜ ପରିବାରରେ ଆପଣମାନେ ଯଦି ବସିକି ଚିନ୍ତା କରିବେ ଆମର ପ୍ରୋବ୍ଲେମଟା କେଉଁଠି ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସମାଧାନ ରାସ୍ତା ମିଳିଯିବ। ବଟ୍ ଆପଣମାନେ ବାହାର ଲୋକକୁ ଯଦି ମନ କଥା କହୁଛନ୍ତି ଖରାପ ହେବ। ବାପାଙ୍କ ସ୍ୱାସ୍ଥ୍ୟ 14 ପରେ ଖରାପ ହେଇପାରେ। ସୂର୍ଯ୍ୟ ଯେତେବେଳେ ଶନି ଘରକୁ ଯିବେ, ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ବାପାଙ୍କ ସହ ସମ୍ପର୍କ ମଧ୍ୟ ଖରାପ ହେଇପାରେ। ମାଆଙ୍କ ସ୍ୱାସ୍ଥ୍ୟ, ମାଆଙ୍କର ମଙ୍ଗଳ ଅଛନ୍ତି, ନିଚସ୍ଥ ଅଛନ୍ତି, ତ ମାଆଙ୍କର ଟିକେ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେବା, ମୁଣ୍ଡ ବୁଲେଇବା, ୱିକ୍ ଲାଗିବା, ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣ ହେଇପାରେ, ଯତ୍ନବାନ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ସମସ୍ତେ କାମ କରୁଛେ। ମୁଁ ସବୁବେଳେ କହିଥାଏ କି ମଣିଷ କର୍ମ ତ ଗୋଟେ ପଟେ କରିବ, କିନ୍ତୁ ଭାଗ୍ୟ ଯଦି ସପୋର୍ଟ ନ କରିବ ମଣିଷ କ'ଣ କରିବ? ଏବେ ଜାଣିବା ଭାଗ୍ୟ ଆମକୁ କିଛି ବଡ଼ କାମ କରିବାକୁ ସପୋର୍ଟ କରୁଛି କି ନାହିଁ। ଏ ମାସରେ ଭାଗ୍ୟ ଆମକୁ କେତେ ସପୋର୍ଟ କରୁଛି। ଆପଣ କୌଣସି ସେମିନାର ଅଛି, ୱେବିନାର ଅଛି, ମିଟିଂ ଅଛି, ପର୍ସନାଲ ଜର୍ଣ୍ଣି ଅଛି, ସେଲ୍ସ ପରଚେଜ୍ ଅଛି, ଜମିଜମା ସେଲ୍ ଅଛି। ମୁଁ କହିବି କି 21 ପୂର୍ବରୁ କରିନିଅନ୍ତୁ। 21 ପରେ ଆପଣଙ୍କର ପ୍ରତ୍ୟେକ କାମ ଡିଲେ ହେବ, ସ୍ଲୋ ହେଇଯିବ ପ୍ରୋସେସିଂ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଲାଭ ତ ଅଛି, ବଟ୍ ରିସ୍କ ମଧ୍ୟ ଅଛି। ମାର୍କେଟର ଫ୍ୟାକ୍ଟରକୁ ଫାଷ୍ଟ ବୁଝନ୍ତୁ, କ'ଣ ମାର୍କେଟରେ ଷ୍ଟ୍ରାଟେଜି ଅଛି, ମୁଁ କେତେ ଏଥିରେ ପ୍ରୋ ଅଛି। ଆଗରୁ ଆପଣ କିଛି ଭୁଲ କରିଛନ୍ତି, କିଛି ପଇସା ଇନଭେଷ୍ଟ କରିଥିଲେ, ଫସି ଯାଇଛନ୍ତି, କିନ୍ତୁ ଆପଣ କିଛି ରିକଭରି ହେବ, ଫୁଲ୍ ରିକଭରି ନ ହୋଇପାରେ, 21 ପୂର୍ବରୁ ରିକଭରି ହୋଇପାରେ, କିମ୍ବା ଅଚାନକ ଯେଉଁ ଧନ ଯେଉଁଠି ଫସିଛି କେଉଁଠି, ତାର ମଧ୍ୟ କିଛି ସମ୍ଭାବନା ଦେଖାଯାଉଛି ମିଳିବାର। କିନ୍ତୁ ଲକ୍ ୱାଇଜ୍ 70% ସାଥ ଦେଉଛି, 30% depended to your mind. ବର୍ତ୍ତମାନ କଥା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବୋଲ ଚାଲା ଚାଲିବ। କର୍ମକ୍ଷେତ୍ରରେ ଭଲ ଅଛି। ନିଜ କର୍ମକୁ ନେଇ ଆପଣ ବହୁତ ମେଣ୍ଟାଲି ସାଟିସ୍ଫାଏଡ଼୍ ରହିବେ। କାମ ପାଇଁ ଉତ୍ସାହ ବଢ଼ିବ। ଡେକୁ ଡିଜାଇନ୍ କରନ୍ତୁ। ଅଫିସ୍ ଯିବା ପୂର୍ବରୁ ପ୍ଲାନିଂ କରନ୍ତୁ। ଡାଇନିଂରେ ବସି କାଲି ମୋତେ କ'ଣ, ଆଜି ମୋତେ କ'ଣ କରିବାର ଅଛି, ମୋତେ ଅଫିସରେ କେଉଁ କାମ ଡେରି କରୁଛି, କୌଣସି କାମ ଡିଲେ କରନ୍ତୁ ନାହିଁ, କୌଣସି ଫାଇଲ୍ ଆଡ଼େ ସାଡ଼େ ରଖନ୍ତୁ ନାହିଁ, ହଜିବାର ମଧ୍ୟ ଚାନ୍ସ ଅଛି। କାହା ସହିତ discussion personal matter, no, never ever in your office. Just professionally treat କରନ୍ତୁ, ପ୍ରଫେସନାଲ୍ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। ଜବ୍ ଚେଞ୍ଜ ପାଇଁ ଏ ମାସରେ ମୁଁ କହିବି ଚିନ୍ତା କରନ୍ତୁ ନାହିଁ। ଫେବୃଆରୀ ଚିନ୍ତା କରିବା, ଏ ମାସରେ ଚିନ୍ତା ନ କରିବା ଉଚିତ। ଜବ୍ଲେସ୍ଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି, କିଛି ନୂଆ ଜବ୍ ମିଳିଯାଇପାରେ, ଏ ତ ପୁରୁଣା ବସ୍ ଆପଣ ଡାକି ଦେଇପାରନ୍ତି, ୟା ପୁରୁଣା କମ୍ପାନୀରେ ପୁଣି ଆପଣ ଏଣ୍ଟ୍ରି କରିପାରନ୍ତି। ସମୟ ଆପଣଙ୍କ ପାଇଁ ଭଲ ଅଛି। ଏବେ କଥା ହେବା business, hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି, ଟାଇମ୍ ଭଲ ଅଛି। ଆପଣଙ୍କ ବିଜନେସ୍ ଆଗ ଅପେକ୍ଷା ଗ୍ରୋ କରିବ। ନୂଆ ବର୍ଷରେ କିଛି ନୂଆ ଉପହାର, କିଛି ନୂଆ ଚିନ୍ତାଧାରା, କିଛି ନୂଆ ଆଇଡ଼ିଆ, ନୂଆ ଅଫର୍ ଲଗାନ୍ତୁ। ମୁହଁରେ ସ୍ମାଇଲିଂ, ମୁଣ୍ଡରେ ବୁଦ୍ଧି, ବାଣୀରେ ମଧୁରତା ଆପଣଙ୍କ ବିଜନେସ୍କୁ ଆଗକୁ ନେବ। ଆଗ ଅପେକ୍ଷା ବିଜନେସ୍ରେ ଆପଣ ଗ୍ରୋ କରିବେ। ବାସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ବିଜନେସ୍କୁ ଧ୍ୟାନ ଦେବାର ଅଛି। ହିସାବ ରଖିବେ। 10 ଟଙ୍କା ଖର୍ଚ୍ଚ, 8, 10 ଟଙ୍କା ଇନକମ୍, 8 ଟଙ୍କା ଖର୍ଚ୍ଚ ନ କରି 10 ଟଙ୍କା ଇନକମ୍, 2 ଟଙ୍କା ଖର୍ଚ୍ଚ, 8 ଟଙ୍କା ସେଭିଂ ମୁଡ୍ ରଖନ୍ତୁ, ବିଜନେସ୍ ବହୁତ ଭଲ ଯିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଜାନୁଆରୀ ମାସର ମାସିକ ରାଶିଫଳ ବିଛା ଆପଣଙ୍କ ପାଇଁ। ମନେ ରଖନ୍ତୁ, ଶନିଙ୍କ ଢୈୟା ମଧ୍ୟ ସରିନି, ତେଣୁ କାହା ଉପରେ ଟ୍ରଷ୍ଟ କରିବା, ଅଚାନକ ଡକ୍ୟୁମେଣ୍ଟ ସାଇନ୍ କରିବା କିମ୍ବା କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ, ଜାତକ ଚେକ୍ କରି ନିଅନ୍ତୁ। ଯଦି ଆପଣ କୌଣସି ବିଗ୍ ଡିସିସନ୍ ନେଉଛନ୍ତି, ଜରୁରୀ ଅଛି, ଦୋକାନ ଖୋଲିବାର ଅଛି, କୌଣସି କାମ ଅଛି କିମ୍ବା ବିବାହ ପାଇଁ ଅଛି, କୌଣସି ପର୍ସନାଲ କି ପ୍ରଫେସନାଲ ମ୍ୟାଟର ଅଛି, ତାହେଲେ ମୁଁ କହିବି କି ଆପଣ ଜାତକ ଚେକ୍ କରିନିଅନ୍ତୁ। ଆପଣ ଭାବିବେ ଗୁରୁଜୀ ଆପଣ ବିଜନେସ୍ ପାଇଁ କହୁଛନ୍ତି। ନୋ, ଆପଣଙ୍କ ଯେଉଁଠି ଫେଭରେଟ୍ ଆଷ୍ଟ୍ରୋଲୋଜର ଅଛି, ଆପଣ ଲାଗୁଛି ନାହିଁ ଇଏ ମୋ ପାଇଁ ବହୁତ ଭଲ ଏବଂ ବହୁତ ମୋତେ ଭଲ ପ୍ରେଡ଼ିକ୍ସନ୍ କରିପାରିବେ, ତାଙ୍କ ପାଖରେ ଦେଖି ନିଅନ୍ତୁ। ୟା ତ ମୁଁ ଆପଣଙ୍କୁ ଭଲ ଲାଗୁଛି, ମୁଁ ଆପଣଙ୍କୁ ମୋତେ ସତ ଲାଗୁଛି, ଆପଣ ମୋ ପାଖରେ ଦେଖିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଆପଣ କଲ୍ କରିପାରିବେ। ତାଳପତ୍ର ଜାତକ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ଜାତକ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ, କିମ୍ବା ଆପଣ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। It's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଦେବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ। ଗୁରୁଙ୍କର ନିର୍ଦ୍ଦେଶରେ କ'ଣ କଲେ ମାସଟି ଭଲ ଯିବ, ତାହା ମଧ୍ୟ ଆପଣ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି। ପ୍ରତିକାର ଅର୍ଥ ହେଉଛି ଗ୍ରହମାନଙ୍କୁ ଶାନ୍ତି କରିବା। ମୁଁ ଯେମିତି କହିଛି କି ମକର ସଂକ୍ରାନ୍ତିରେ ଆପଣ ଚାହିଁଲେ ମଧ୍ୟ ଗ୍ରହ ଶାନ୍ତି କରିପାରିବେ। ଆପଣମାନଙ୍କ ପାଇଁ କିଛି ଉପାୟ କହୁଛି, ଯେଉଁ ଉପାୟ କଲା ପରେ ଆପଣଙ୍କ ଲଭ୍ ଲାଇଫ୍ ହେଉ, ମ୍ୟାରେଡ୍ ଲାଇଫ୍ ହେଉ କିମ୍ବା ଆପଣଙ୍କର ଏଜୁକେସନ୍ ଲାଇଫ୍ରେ ହେଉ ମଧ୍ୟ ଭଲ। ଫାର୍ଷ୍ଟ କଥା କହିବି କି ରାହୁ ପାଇଁ ଗୋଟେ କୋଇଲା, କଞ୍ଚା କୋଇଲା ଖଣ୍ଡ ଆଣନ୍ତୁ। Simple remedies, effective remedies, but ବିଶ୍ୱାସ ଦରକାର। କୋଇଲା ଉପରେ ବ୍ଲୁ ସୂତା 7 ରାଉଣ୍ଡ ଗୁଡ଼େଇ ଦିଅନ୍ତୁ। ଆଣ୍ଟି କ୍ଲକ୍ ବାଁ ପଟ ଡାହାଣ ପଟ ଗୁଡ଼େଇ ତାକୁ ଗୋଟେ ଜଳସ୍ରୋତ ଯେଉଁଠି ନଦୀ ବୋହିଯାଉଛି, ଗଡ଼ିଆ ପୋଖରୀ ଯେଉଁଠି ଜଳ ନଦୀ ବୋହିଯାଉଛି, ଝରଣା, ଭସେଇ ଦିଅନ୍ତୁ। ଶୁକ୍ରବାର ଦିନ କରନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ସବୁଦିନ ପଢ଼ନ୍ତୁ। ହନୁମାନ ମନ୍ଦିର ଯାଆନ୍ତୁ, ଦୀପଟେ ଜାଳନ୍ତୁ ହନୁମାନଙ୍କ ପାଖରେ, ହନୁମାନ ସେଠି ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଆପଣମାନେ ଦୁର୍ଗା ଅଷ୍ଟକମ ମଧ୍ୟ ଆପଣ ପଢ଼ିପାରିବେ, ବହୁତ ହି ଭଲ ରହିବ। ଏବଂ ଘରେ ଥିବା ପିତାମାତା କିଏ ନାହାନ୍ତି, ତାଙ୍କୁ ସ୍ମରଣ କରି ପ୍ରତ୍ୟେକ କାମ କରନ୍ତୁ, ଜୀବନରେ ସୁଖ ଶାନ୍ତି ଆସିବ। ଗୁରୁଦେବଙ୍କ ଶରଣାପନ୍ନ ହେଇଯାଆନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ସବୁକିଛି ନିଶ୍ଚିତ ହେବ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇଦେବେ, ଆଶୀର୍ବାଦ ଦେବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମଃ।